ଏଇ ସବୁ କ୍ଷେତ୍ରରେ ତ ନିଶ୍ଚୟ ରଖିବେ, କାରଣ ଆମର ପୁରା ବଜେଟ୍ ଯେତେବେଳେ ପ୍ରିପେୟାର ହୁଏ, ସବୁଗୁଡ଼ିକର ଆମର ଗୋଟେ ଇଏ ରହିଛି, କୋଡ଼୍ ନମ୍ବର ରହିଛି। ସବୁ କ୍ଷେତ୍ର ଗୁଡ଼ିକ ସେ କୋଡ଼୍ ନମ୍ବରରେ କୋଡ଼ିଫାଏଡ଼୍ ହେଇଥାଏ, କୋଡ଼୍ ସବ୍ କୋଡ଼୍ ଥାଏ। କେଉଁଠି ଟଙ୍କାଟେ ହେଲେ ବି ରହିବ, ଆଉ ଗୁରୁତ୍ୱ କ'ଣ? ସବୁ କ୍ଷେତ୍ରକୁ ଏ ଦିଆଯାଇଥାଏ ଟଙ୍କା, ଏଥିରେ କିଛି ନୂତନତ୍ୱ ନାହିଁ। ଏକ ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଆମ ବଜେଟ୍ 2 ଲକ୍ଷ କୋଟି ଟଙ୍କା ନୁହେଁ। ବଜେଟ୍ ଯଦି ଆମେ କହିବା, ତାହେଲେ ଆମେ ପ୍ରକୃତରେ ଆମର ଆନାଲିସିସ୍ କରିବା, ଆମେ ଲକ୍ଷ କୋଟି ଟଙ୍କାର ଇଏ ବଜେଟ୍ କରିଛୁ। ଆଡ଼ମିନିଷ୍ଟ୍ରେଟିଭ୍ ବଜେଟ୍ ହେଉଛି, ମାନେ ଖର୍ଚ୍ଚ, ଏ ଯେଉଁ ଦରମା ଏସବୁ ବାବଦରେ ହେଉଛି ପାଖାପାଖି 89,000 ଟଙ୍କା, 80-90 ହଜାର କୋଟି ଟଙ୍କା ସେଥିରେ ଚାଲିଯାଉଛି। ଏବଂ ତାହା ମଧ୍ୟ ଆମେ ପୁରାପୁରି ଭାବରେ ଦେଉନାହୁଁ। କାହିଁକି ଦେଉନାହୁଁ ପୁରାପୁରି? ଆମେ ଯଦି ତାଙ୍କର ସରକାରଙ୍କର FRBM act ଅନୁସାରେ ଗୋଟିଏ ସିଡ୍ୟୁଲ୍ ଅଛି ବହି ବାହାରେ, ତାକୁ ଦେଖିବା, 1,62,000 ଚାକିରି ବିଭିନ୍ନ କ୍ଷେତ୍ରରେ ଏପର୍ଯ୍ୟନ୍ତ ଖାଲି ପଡ଼ିଛି, vacant post, sanction post vacant ରହିଛି। ସେଗୁଡ଼ିକ ଯଦି ପୂରଣ କରିଦିଆଯାଏ, ବଜେଟରେ ବହୁତ ଆବଶ୍ୟକତା ପଡ଼ିବ ଦରମା ପାଇଁକି। ତାକୁ ପୂରଣ କରାଯାଉନାହିଁ, ଖାଲି ଘୋଷଣା କରାଯାଉଛି, ତାକୁ ପୂରଣ କରାଯାଉନାହିଁ। ପୁଣି ଅପେକ୍ଷା କରାଯାଉଛି, 8-10 ଜଣ ହଜାରେ ମରିଗଲେ କି ରିଟାୟାର୍ଡ଼ କରିଗଲେ, ଆଉ ଦେଖିବା ଗୋଟେ ସେ ଆଉ ଗୋଟେ ଧଲକ 4,000 କି 5,000 ଦେବା, ରିଟାୟାରମେଣ୍ଟ ହେଇଗଲା ପରେ 4-5 ହଜାର ଦେବା। ନହେଲେ କିଛି ଲୋକଙ୍କୁ ରଖିଦିଆଯାଉଛି, ରିଟାୟାରମେଣ୍ଟ ଲୋକଙ୍କୁ ରଖିକିରି କାମ ଚଳେଇ ନିଆଯାଉଛି। ଆମେ କ'ଣ ଦେଖିପାରୁନୁ ଏଇଟା? ଗତ କିଛି ବର୍ଷର ଧାରା ଏଇଟା ଚାଲିଛି, ଏ ବର୍ଷ ବି ସେଇ ଧାରା ଚାଲିଛି।